ସାଇବର ଥାନାର ଦ୍ୱାରସ୍ଥ ହେଲେ ଅଭିନେତା ମନୋଜ ମିଶ୍ର ଓ ପତ୍ନୀ ମମତା ନନ୍ଦ। ଦ୍ୱିତୀୟ ବିବାହ ପରେ ମନୋଜଙ୍କ ନାମରେ କିଛି ସୋସିଆଲ ମିଡିଆ ତାଙ୍କ ବ୍ୟକ୍ତିଗତ ଜୀବନୀକୁ ନେଇ ସମାଲୋଚନା କରୁଛନ୍ତି ଏବଂ ଏହାର ବିରୋଧରେ ମଧ୍ୟ ଅଭିଯୋଗ ସେ କରିଛନ୍ତି। ମନୋଜ ମିଶ୍ର ଏହି ବିରୋଧରେ ଯାଇକି ଅଭିଯୋଗ କରିଛନ୍ତି। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ବହୁ ପ୍ରକାର ଟ୍ରୋଲ କରାଯାଉଛି, ଯାହାକୁ ନେଇ ସୋସିଆଲ ମିଡିଆରେ ବନ୍ଦ ଏସବୁ କରିବାକୁ ସାଇବର ଥାନାରେ ଅଭିଯୋଗ କରିଛନ୍ତି ମନୋଜ। ମନୋଜ ମିଶ୍ର ଏବଂ ମମତା ଏ ବିଷୟରେ ବହୁ କଥାକୁ ନେଇ ଗୁଜବ ଚଳାଇଛନ୍ତି। ସୋସିଆଲ ମିଡିଆକୁ ଯଦି ଦେଖିବା, ମନୋଜ ମିଶ୍ର ଏବଂ ମମତାଙ୍କ ବିଷୟରେ ବହୁ କଥାକୁ ନେଇ ଗୁଜବ ଚାଲୁଛି। ତେଣୁ ତାଙ୍କର ବ୍ୟକ୍ତିଗତ ଜୀବନରେ ଏହାର ପ୍ରଭାବ ପଡ଼ୁଛି। ଏହାକୁ ବନ୍ଦ କରିବା ପାଇଁ ସେ ଦାବି କରିଛନ୍ତି।
ଆପଣ ୟୁଟ୍ୟୁବ୍ ଖୋଲିଲା ମାନେ ଯିଏ ଯାହାକୁ ପାରିଲା ଶୋଧିଲା, ମାନେ ବହୁତ ହେଇଗଲାଣି, ମାନେ ବହୁତ, ମାନେ ବହୁତ, ମାନେ କିଏ ଭାଷା ଲଗେଇକି କହୁଛି, କିଏ କ'ଣ କହୁଛି। ଆଉ ଏଇ କିଛି ଦିନ ହେଲାଣି ମୋତେ ବି ଲୋକ ଆରମ୍ଭ କରିଦେଇଛନ୍ତି, କାହାକୁ ଛାଡ଼ୁନାହାନ୍ତି, ମୋତେ କ'ଣ କାହାକୁ ଛାଡ଼ୁନାହାନ୍ତି ଓଡ଼ିଶାରେ। ତ ସେଥିପାଇଁ ଆମେ ଭାବିଲୁ ଯେ ନାଇଁ, ଆମକୁ ଆସିକି କମ୍ପ୍ଲେନ୍ କରିବାକୁ ପଡ଼ିବ। ଖାଲି କମ୍ପ୍ଲେନ୍ କଲେ ହେବନି, ଆମେ ରିକ୍ୱେଷ୍ଟ କରିଛୁ ଯେ କିଛି ଆକ୍ସନ୍ ନିଆଯାଉ।
ତାଙ୍କ ପର୍ସନାଲ ଲାଇଫରେ ଗୋଟେ ସିଏ ସେପାରେସନ୍, ଜୁଡ଼ିସିଆଲ ସେପାରେସନ୍ ହେଇଛି, କୋର୍ଟରେ ଗୋଟେ ଅର୍ଡ଼ର ହେଇଛି। ଅର୍ଡ଼ର ଅନୁସାରେ ତାଙ୍କର ପର୍ସନାଲ ଲାଇଫକୁ ନେଇ ତାଙ୍କ ଫ୍ୟୁଚର ଲାଇଫକୁ କୋରିଲେଟ୍ କରିକି ଏମିତି କଥାବାର୍ତ୍ତା କରିବା କୌଣସି ପ୍ରକାର ଆଇନ ସମ୍ବନ୍ଧୀୟ ଜିନିଷରେ ସ୍ୱାଗତଯୋଗ୍ୟ ନୁହେଁ। ଆଉ ଏଥିରୁ ସେମାନେ ନିବୃତ୍ତ ରହିବା ଦରକାର। ଅଯଥାରେ ଏସବୁ ଜିନିଷ କଲେ ଏହା ଅନୁସାରେ ସେଇଥିପାଇଁ ତ ଏଫଆଇଆର୍ ଆଜି ହେଇଛି, ଆଉ କ'ଣ ଅଛି।
ଆଜି ଆମ ପାଖରେ ମଧ୍ୟ ଏଭଳି ରିପୋର୍ଟ ଆସିଛି। ରେସ୍ପେକ୍ଟେଡ୍ ମନୋଜ ମିଶ୍ର ସାର୍ ଯିଏ ଅଛନ୍ତି, ସେ ବି ରିପୋର୍ଟ ନେଇକି ଆସିଛନ୍ତି। ଆଉ ଯେହେତୁ ଏ ଜିନିଷଟା ବହୁତ ହାଇଲାଇଟେଡ୍ ହେଇଛି, କିଛି ୟୁଟ୍ୟୁବର୍ସ ଅଛନ୍ତି ଯେଉଁମାନେ ଖରାପ ଭାଷାରେ ଭଲଗର ଲାଙ୍ଗୁଏଜ ୟୁଜ୍ କରୁଛନ୍ତି ତାଙ୍କ ପାଇଁ, ତାଙ୍କ ପରିବାର ବର୍ଗ ପାଇଁ, ଯେଉଁଟାକି ଭୁଲ। ତେଣୁକରି ଆଇନ ହିସାବରେ ଯାହା ହବ ଆମେ ଲିଗାଲ ଆକ୍ସନ ନେବୁ।
ଏନେଇ ଅଧିକ ଅପଡେଟ୍ ରଖୁଛନ୍ତି ଆମର ପ୍ରତିନିଧି ପ୍ରିୟରଞ୍ଜନ ନାୟକ। ପ୍ରିୟରଞ୍ଜନ, ଏ ତମାମ ଆଧାରକୁ ଯଦି ଦେଖିବା, ମନୋଜ ମିଶ୍ର ଏବଂ ତାଙ୍କ ପତ୍ନୀ ଉଭୟ ଏ ବାବଦରେ ଅଭିଯୋଗ କରିଛନ୍ତି ଏବଂ ପୋଲିସର ମଧ୍ୟ ପ୍ରତିକ୍ରିୟା ଆସିଛି ଯେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେଉଁମାନେ ଏଭଳି ଅପଶବ୍ଦ ବ୍ୟବହାର କରୁଛନ୍ତି ସୋସିଆଲ ମିଡିଆରେ। ବର୍ତ୍ତମାନ ଏ ପୁରା ଖବର ଉପରେ ପୋଲିସର ଆକ୍ସନ ବାବଦରେ ଯେଉଁ ସଂକେତ ଅଛି, କିଛି ଅପଡେଟ୍ ମିଳିଲାଣି କି? ପୋଲିସ କିଛି ତନାଘନା ଆରମ୍ଭ କଲାଣି କି ନା ଆସନ୍ତାକାଲିଠାରୁ ଆ ଉପରେ ପ୍ରୟାସ ହେବ?
ନିଶ୍ଚୟ ଦେଖନ୍ତୁ, ଅଭିନେତା ମନୋଜ ମିଶ୍ର ତାଙ୍କ ପତ୍ନୀ ମମତା ନନ୍ଦଙ୍କୁ ଯେତେବେଳେ ବିବାହ କରିଥିଲେ, ସେତେବେଳେ ତାଙ୍କର ସୋସିଆଲ ମିଡିଆ ଜରିଆରେ ସେ ସବୁ ଖବର ପ୍ରସାରଣ କରିଥିଲେ, ଯାହାକୁ ନେଇକି କିଛି ସୋସିଆଲ ମିଡିଆ, କିଛି ପର୍ଟିକୁଲାର ସୋସିଆଲ ମିଡିଆ ଆଧାରରେ ତାଙ୍କୁ ଟ୍ରୋଲ କରାଯାଉଛି। ତେବେ ଏହାକୁ ନେଇକି ଯେତେବେଳେ ସାଇବର ଥାନା ଦ୍ୱାରସ୍ଥ ହୋଇଛନ୍ତି ଉଭୟ, ସେତେବେଳେ ସାଇବର ଥାନାର ଅଧିକାରୀ ମଧ୍ୟ ତାଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ଏହା ସହିତ କିଛି ସୋସିଆଲ ମିଡିଆରେ ମଧ୍ୟ ତାଙ୍କର ସେ ଯେଉଁ ଟ୍ରୋଲ କରୁଛନ୍ତି କି ଅପଶବ୍ଦ କରିଛନ୍ତି ଦେଇଛନ୍ତି, ଯେଉଁ ୟୁଟ୍ୟୁବରେ ତାଙ୍କର ଯେଉଁ ଟ୍ୟାଗଲାଇନ୍ ଦେଇଛନ୍ତି, ସେଗୁଡ଼ିକୁ ମଧ୍ୟ ଡିଲିଟ୍ କରିଥିବା ନେଇ ମଧ୍ୟ ସୂଚନା ଆସୁଛି। ତେଣୁକରି ତାଙ୍କର ଏହି ଯେଉଁ ଅଭିଯୋଗ ଆଧାର ହୋଇଛି, ସେ ଅଭିଯୋଗ ଆଧାରରେ ସାଇବର ଥାନା ପୋଲିସ ସମ୍ପୃକ୍ତ ଯେଉଁ ଯେଉଁ ୟୁଟ୍ୟୁବର ଅଛନ୍ତି ଏବଂ ୟୁଟ୍ୟୁବର ଯେଉଁ ୱେବସାଇଟ୍ ଖୋଲିଛନ୍ତି, ସେମାନଙ୍କୁ ମଧ୍ୟ ତାଙ୍କ ବିରୋଧରେ ମଧ୍ୟ ୟୁଟ୍ୟୁବକୁ ମଧ୍ୟ ଚିଠି ଲେଖା ହେଉଛି। ତେଣୁ ଏହାକୁ ନେଇକି ଗୋଟିଏ ପ୍ରକାରର ସୋସିଆଲ ମିଡିଆରେ ଯେଉଁମାନେ ସବୁ ଅପପ୍ରଚାର କରୁଛନ୍ତି, ସେମାନେ ଗୋଟେ ପ୍ରକାର ଆଲର୍ଟ ହୋଇସାରିଲେଣି। ଅନ୍ୟପଟେ ଦେଖିବେ ଯେ ଯେତେବେଳେ ଦ୍ୱିତୀୟ ବିବାହ କଲେ ମନୋଜ ମିଶ୍ର, ସେତେବେଳେ ତାଙ୍କ ପତ୍ନୀକୁ ସେମାନେ କୋର୍ଟ ରେଜିଷ୍ଟର, ଯେଉଁଟାକି କୋର୍ଟ ମ୍ୟାରେଜ କରିଛନ୍ତି ଏବଂ ସେମାନେ ମଧ୍ୟ ଗୋଟେ ପ୍ରକାର ଲିଗାଲି ମ୍ୟାରେଜ କରିଛନ୍ତି ବୋଲି ଯାହାକି ସେମାନେ ତାଙ୍କର ସୋସିଆଲ ମିଡିଆରେ ମଧ୍ୟ ଜଣାଇଛନ୍ତି। ତେବେ ଏହାକୁ କେନ୍ଦ୍ର କରି କିଛି ସୋସିଆଲ ମିଡିଆର ତାଙ୍କ ବିରୋଧରେ ଗୋଟେ ଚଲାଇଛନ୍ତି ଟ୍ରୋଲ, ଯେଉଁଥିରେ କି ପୂର୍ବ ପତ୍ନୀଙ୍କୁ ଛାଡ଼ିଦେଇ ଗୋଟିଏ ମନୋଜ ମିଶ୍ର ଏଭଳି ଅଭିନେତା ଏମିତି କିଭଳି କରିପାରିଲେ ଏବଂ ମନୋଜ ମିଶ୍ର ଜଣେ ବୟସ୍କ, ଜଣେ ବୁଢ଼ା, ଏମିତି ଅନେକ ମଧ୍ୟ ଅପଶବ୍ଦ ବ୍ୟବହାର କରିଛନ୍ତି, ଯାହାକୁ ନେଇ ସେ ଅଭିଯୋଗ କରିଛନ୍ତି ଏବଂ ଏଇ ତୁରନ୍ତ କିଭଳି ଭାବରେ ବନ୍ଦ କରାଯାଉ। କାରଣ ସୋସିଆଲ ମିଡିଆ ଜରିଆରେ ଅନେକ ମଧ୍ୟ ସାମାଜିକ କର୍ମୀ ମଧ୍ୟ ରହିଛନ୍ତି, ଯେଉଁଠିକି ବହୁତ ସମାଜ ପାଇଁ ମଧ୍ୟ ବହୁତ ଭଲ କାମ ହୁଏ, କିନ୍ତୁ ଏଭଳି ଭାବରେ କରିବା ଦ୍ୱାରା ଗୋଟେ ପରିବାର ମଧ୍ୟ ଭାଙ୍ଗିଯିବ ଏବଂ ତାଙ୍କର ନିଜସ୍ୱ ଜୀବନ ଯେଉଁଟା ଅଛି, ବ୍ୟକ୍ତିଗତ ଜୀବନ, ତାଙ୍କୁ ମଧ୍ୟ ପ୍ରଭାବ ପଡ଼ିବ। ତେଣୁକରି ଏହାରି ଆଧାରରେ କିଭଳି ଭାବରେ ତୁରନ୍ତ ଗୋଟେ ଆକ୍ସନ ନିଆଯିବ, ସେଥିପାଇଁ ଗୋଟିଏ ଏଫଆଇଆର ରୁଜୁ କରିବା ପାଇଁ ମଧ୍ୟ ସାଇବର ଥାନାରେ ଅଭିଯୋଗ କରିଛନ୍ତି।
ଏକଦମ ତ ଅପେକ୍ଷା ରହିଲା ଯେ ପୋଲିସ ଆ ଉପରେ କ'ଣ ଆକ୍ସନ ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ ପ୍ରିୟରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।